ସେ ନେତା ବର୍ଷ ଭିତରେ ଆପଣମାନଙ୍କର ବିଶ୍ୱାସକୁ ହରାଇଲେ।
ଅସୁରାଳିରୁ ବିରୋଧୀଙ୍କୁ ଆଟାକ୍।
5 ଥର କଣ, 10 ଥର ଆସିବେ।
ପ୍ରଚାର ବେଳେ 5 ଥର ଗସ୍ତ, ଜିତିଲା ପରେ ଭୁଲିଗଲେ। ବର୍ଷେ ହେଲା ମିଳୁନି ନେତାଙ୍କ ଦେଖା।
ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଆସୁନାହାନ୍ତି।
ଧାମନଗରରୁ ନାଁ ନନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ୍ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
କିଏ ମଙ୍ଗ ଧରିଥିଲେ ତାଙ୍କର ପ୍ରଚାର ପ୍ରସାରକୁ? କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି।
2022 ଉପନିର୍ବାଚନ ପାଇଁ ମାସେ ଭିତରେ 5 ଥର ଆସିଥିଲେ ପ୍ରଚାରର ମଙ୍ଗ ଧରିଥିବା ନେତା। ଶହ ଶହ ଗାଁ ବୁଲି ପ୍ରଚାର କଲେ, 100 200 ପ୍ରତିଶ୍ରୁତି ବି ଦେଲେ। ଉପନିର୍ବାଚନକୁ ବର୍ଷେ ପୂରିଲାଣି। ଯେଉଁ ପ୍ରାର୍ଥୀ ଜିତିଲେ, ଯେଉଁ ନେତା ମଙ୍ଗ ଧରିଥିଲେ, ସେମାନେ ଧନ୍ୟବାଦ ଜଣାଇବାକୁ ବି ଆସିନାହାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ବି ରଖିନାହାନ୍ତି। ଏହା ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
ଯୋ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା।
ନିର୍ବାଚନ ପରେ ସମ୍ପୃକ୍ତ ନେତା 100 ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ। ଜୁନରେ ଧାମନଗରରେ ଅନ୍ୟ ଦଳର ବିଧାୟକ ଥିବା କହି ସେଠାକୁ ଯିବାକୁ ତାଙ୍କୁ କିଛି ଲୋକ ମନା କରିଥିଲେ। ହେଲେ 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାସରେ କେବେ ଆସିବାର ଥିଲା ଏଇଠି, ଜୁନ ମାସରେ କେବେ ଆସିବାର ଥିଲା, ସେଇ ସମୟରେ କିଛି ଲୋକ ମତେ ମନ୍ତବ୍ୟ ଦେଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତବ୍ୟ ଦେଲେ, ସେଇଟା ତ ଅଲଗା ଦଳର ବିଧାୟକ ଅଛନ୍ତି, କାହିଁକି ଆମର 5ଟି ସଚିବ କାହିଁକି ସେଇଠି ଯିବେ, ସେଇଠି ଅଲଗା ଦଳର ବିଧାୟକ ଅଛନ୍ତି ବୋଲି କହିଲେ। କିନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? 4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଲୋକଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୋଇବାକୁ ଦେବେନି। ଏହା ହେଉଛି ସେବା ମନୋବୃତ୍ତି। ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣଙ୍କର ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶୋଇବାକୁ ଦେବେ ନାହିଁ। ଏଇଟା ଅଛି ସେବା ମନୋଭାବ ନେଇକି କିଏ ରାଜନୀତି କରିବେ, ଏଇଟା ତାଙ୍କର ଚେହେରା ନବୀନ ପଟ୍ଟନାୟକ। ଆପଣମାନଙ୍କୁ ମୁଁ ବୁଝେଇବାର ଥିଲା, ଭୋଟ ପାଇଁ କିଏ ରାଜନୀତି କରନ୍ତି, ସେମାନେ ଭୋଟ ସରିଲା ପରେ ଆପଣମାନଙ୍କୁ ଭୁଲିଯିବେ, ଆପଣମାନଙ୍କୁ ମନେ ରଖିବେ ନାହିଁ। ନବୀନ ପଟ୍ଟନାୟକ କିଏ ଅଛନ୍ତି, ଆପଣ 4.5 କୋଟି ଓଡ଼ିଶାବାସୀକି ପରିବାର ଭଳିଆ ଭାବନ୍ତି। ସେ ଭୋଟ ପାଇଁ ରାଜନୀତି କରନ୍ତି ନାହିଁ। ଆପଣଙ୍କର ସ୍ନେହ, ଆପଣଙ୍କର ଭଲ ପାଇବା, ଆପଣମାନଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବିକି ସେ କାମ କରନ୍ତି। ଆପଣମାନଙ୍କର ଗରିବ ଜନସାଧାରଣଙ୍କର ମୁହଁରେ ହସ ଫୁଟାଇବା ପାଇଁ ଅଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଚାଲିଥିବା ରୂପାନ୍ତରଣକୁ କିଛି ଲୋକ ଦେଖିପାରୁନାହାନ୍ତି। ଏତେ ସଂଖ୍ୟାରେ ମନ୍ଦିର ରୂପାନ୍ତରଣ ଦେଖି କିଛି ଲୋକଙ୍କ ନିଦ ଭାଙ୍ଗି ଯାଇଛି। କୌଣସି ମତେ ରୂପାନ୍ତରଣ କାମ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଅପପ୍ରଚାର ସେମାନଙ୍କର ଏକମାତ୍ର ଅସ୍ତ୍ର। ରୂପାନ୍ତରଣ ରୋକିବାକୁ ସେମାନେ ଦିନରାତି ଚେଷ୍ଟା କରୁଛନ୍ତି। ସେମାନଙ୍କର ବିକାଶ ଉପରେ ବିଲକୁଲ ବିଶ୍ୱାସ ନାହିଁ। କେବେ ବି ବିକାଶ ରଥକୁ ଅଟକାଇବାକୁ ଚେଷ୍ଟା କଲେ ସେମାନଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ସେମାନେ କେମିତି ନା କେମିତି ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଅପପ୍ରଚାର କରୁଛନ୍ତି। ତାଙ୍କର ଗୋଟେ ଅସ୍ତ୍ର ଅଛି, ତାଙ୍କ ପାଖରେ ଆହୁରି କିଛି ଅସ୍ତ୍ର ନାହିଁ, କେମିତି ଅପପ୍ରଚାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଭଲ କାମ କରିବେ ତାହେଲେ ତାଙ୍କ ଅସୁବିଧା ହେଇଯିବ। ସେଇଥିଲାଗି ସେମାନେ ଦିନ ରାତି ଚେଷ୍ଟା କରୁଛନ୍ତି। ସେମାନଙ୍କୁ ତ ବିକାଶ ଉପରେ ବିଲକୁଲ ବିଶ୍ୱାସ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିକାଶ ଉପରେ ବିଶ୍ୱାସ। ଆପଣଙ୍କ ମୁହଁରେ ହସ ଫୁଟିଲେ ତାଙ୍କର ପୁରା ଖୁସି ହେଇଯିବେ। କିଏ ବି ଏ ବିକାଶ ରଥକୁ ଅଟକିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ।
ଅସୁରାଳିରୁ ଭଦ୍ରକ ନେହେରୁ ଷ୍ଟାଡିୟମ 5ଟି ଅଧ୍ୟକ୍ଷଙ୍କ ଟାର୍ଗେଟରେ ଥିଲେ ବିକାଶ ବିରୋଧୀ। ଶିକ୍ଷାରୁ ସ୍ୱାସ୍ଥ୍ୟ, ପରିବହନରୁ ମନ୍ଦିର ସୌନ୍ଦର୍ଯ୍ୟକରଣ, ରାଜ୍ୟରେ ସବୁ କ୍ଷେତ୍ରରେ ଚାଲିଛି ରୂପାନ୍ତରଣ। ହେଲେ ଭୋଟ ରାଜନୀତିରେ ମାତିଥିବା ବିରୋଧୀ ବିକାଶକୁ ସହିପାରୁନାହାନ୍ତି। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଅଯଥା ଅପପ୍ରଚାର କରୁଛନ୍ତି। Bureau report, Nandighosh TV.